ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଡାକିବା ଆମର ନେକ୍ସଟ ଫାଇନାଲିଷ୍ଟକୁ। ସେ ଯେତେବେଳେ ବି ଆସନ୍ତି, କେବଳ ଭାବ ଆଉ ଭକ୍ତିରେ ଗାଆନ୍ତି ନାହିଁ, ବରଂ ସୁର ଲୟ ତାଳରେ ଗାଇବା ସହିତ ନିଜର ବଡି ମୁଭମେଣ୍ଟ, ମାନେ ନାଚି ନାଚିକି ଗାଆନ୍ତି, ଆମ ସମସ୍ତଙ୍କୁ ନଚାନ୍ତି। ମଞ୍ଚକୁ ସ୍ୱାଗତ ଜଣେଇବି ଶିଖା ଦାସକୁ।
ଗ୍ରାଣ୍ଡ ଫିନାଲେରେ ବି ନାଚି ନାଚିକି ଭଜନଟାକୁ ଗାଇଲ, ଭାବରେ ବି ଗାଇଲ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଇ ଗୀତକୁ ଯିଏ ଅରିଜିନାଲି ଗାଇଛନ୍ତି ନମିତା ମ୍ୟାମ୍ ଆମ ସହିତ ଉପସ୍ଥିତ ଅଛନ୍ତି। ନମିତା ମ୍ୟାମ୍କୁ ପଚାରିବା କେମିତି ଲାଗିଲା।
ନିଶ୍ଚିନ୍ତ।
ନମିତା ମ୍ୟାମ୍, କେମିତି ଲାଗିଲା ଶିଖାଙ୍କର ପରଫର୍ମାନ୍ସ?
ଗୀତ ତ ବଢ଼ିଆ ଗାଇଲା, କିନ୍ତୁ ଆଉ ଟିକେ ମୋର ତାଠୁ ଅଧିକା ଟିକେ ଇଚ୍ଛା ଥିଲା, ଆଉ ଟିକେ ଜୋର ଜୋର ନାଚିଥାନ୍ତା। ଯେତିକି ନାଚିଲ ବହୁତ ସୁନ୍ଦର ନାଚିଲ, ଆଉ ଯେତିକି ଗାଇଲ ବହୁତ ସୁନ୍ଦର ଗାଇଲ।
Thank you so much, ma'am.
Manmohan sir, କେମିତି ଲାଗିଲା ଶିଖାଙ୍କର ପରଫର୍ମାନ୍ସ ଗ୍ରାଣ୍ଡ ଫିନାଲେରେ?
ମାନେ ଶିଖା ତାର ପରେ ଟ୍ରାନ୍ସଫର୍ମେସନ୍ ଦେଖାଯାଉଛି। Thanks to Sitaram sir, Namita ma'am. ତମକୁ ଏସ୍ବିରେ ଯେଉଁ କୁହାଯାଇଥିଲା ଯେ ଫୋନ୍ ଯାଇପାରେ, ତମ ପାଖକୁ ଫୋନ୍ ଗଲା।
ଭାଇନା, ମୁଁ ହିଁ ଶୁଣିକି କହିଲି ୟାକୁ ଡାକ ପୁଣି।
ହଁ, ମୁଁ ସେଇଥିପାଇଁ thanks ଦେଲି।
ଆଉ ମୁଁ ଭାବିଲି ମୋ ନାଁଟା କହିନାହାନ୍ତି ବୋଲି।
ଏତେ ସୁନ୍ଦର ଚେଞ୍ଜ ଓଭର ତମର ହେଇଛି ଭଏସରେ ଆଉ ତମ ବଡି ଲାଙ୍ଗୁଏଜରେ। ଗୀତର ମୁଡକୁ ତମେ ଏଇ ପର୍ଟିକୁଲାରଲି ଏଇ ଗୀତ ପୁରା ମୁଡକୁ ନେଇ ଆସିଲ।
Thank you so much, sir.
ଶିଖା, ତମେ ସତରେ ଏତେ ଡେଭଲପ୍ କରିବ ଭାବି ପାରୁନି, ମୁଁ ସତରେ ଭାବିପାରୁନି। ଏକ୍ସଲେଣ୍ଟ ଗାଇଲ, ବହୁତ ବଢ଼ିଆ ଲାଗିଲା। ଯାହା କୁହନ୍ତି ଗ୍ରାଣ୍ଡ ଫିନାଲେରେ ଯେମିତି ପରଫର୍ମାନ୍ସ ଦେବା କଥା ସେଇଆ ହିଁ ତମେ ଦେଇଛ। ଅଲ୍ the best, ଆଗକୁ ଯାଅ, କଲର୍ କେବେ ଟେକିବନି, ସବୁବେଳେ ନମ୍ର ରହିବ, ବହୁତ ଆଗକୁ ଯିବ।
Thank you so much, ma'am. Thank you.
Odisha କ'ଣ, ବିଶ୍ୱର ଯେଉଁଠି ବି ଯେତେ ଓଡ଼ିଆ ଅଛନ୍ତି ସମସ୍ତଙ୍କ ହୃଦୟର ଗୀତ ଏ ଗୀତ। ତେଣୁ ତାଙ୍କରି ଆଗରେ ଏ ଯେଉଁ ଗୀତ ଶିଖା ଗାଇଛି, ତା ଲେଭେଲ୍ ଅଫ୍ ସିଙ୍ଗିଂରେ ସି ସୁପର। ଯେତିକି ବୟସ ସେ ଅନୁସାରେ ସେ ବହୁତ ବଢ଼ିଆ ଗାଇଛି। ନିଶ୍ଚିତ ଭାବରେ ଆମେ ଏ ଯେଉଁ ଛାଟ ଲାଗିଛି ଏତେ ଦିନର, ସେ ଯିବ କୁଆଡ଼େ? ଶିଖା, ଭକ୍ତିକଣ୍ଠ ମଞ୍ଚରେ ଏଇ ଜାଗାରେ ଗାଇଲା ପରେ you have already achieved the status of a singing star. ଗୋଟେ ମନେ ରଖିବା କଥା, ସବୁ ପିଲାମାନେ ଯେଉଁମାନେ ବି ଏଇ ସାତ ସୁରରେ ବନ୍ଧା ହୋଇଛନ୍ତି, ସଙ୍ଗୀତର ସାତ ସୁରରେ, ସେ ସାତଟି ଜିନିଷ ମନେ ରଖିବ। ସାତଟି ଜିନିଷ: ସାରେ ସାଧନା, ରେରେ ରିଆଜ, ଗାରେ କ'ଣ ଗାମ୍ଭୀର୍ଯ୍ୟ, କଣ୍ଠରେ ଗାମ୍ଭୀର୍ଯ୍ୟତା, ମାରେ ମଧୁରତା, ପାରେ ପବିତ୍ରତା, ଧାରେ ଧୈର୍ଯ୍ୟ ଆଉ ନିରେ ନିରନ୍ତରତା। ଏତିକି ଶବ୍ଦ ସ୍ୱରକୁ ଯିଏ ମାନି ଚାଲିବ, ସଙ୍ଗୀତ ସାଧନା ସେତିକି ସୁଖମୟ, ସେତିକି ଲାଭମୟ ହେବ। ଠିକ୍ ଅଛି, ଆଜିର ପରଫର୍ମାନ୍ସ ସୁପର ସେ ଉପର।
Thank you so much, sir.
Saregama ପାଧାନିସାର definition କହିଦେଲେ ନୋଟ୍ କରିକି ନେଇଯିବ ବ୍ୟାକ୍ ଷ୍ଟେଜ୍ରେ।
ଏତିକି ସମସ୍ତେ ମନେ ରଖିବ। Thank you.
ଆଜ୍ଞା ଦିଦି, ଆଜ୍ଞା ସାର୍, ମୁଁ ତ ଆଗ ଟିପିକି ନେବି।
ଆଜ୍ଞା, ଆଜି ମ୍ୟାଡ଼ାମ୍ ବସି ପଡ଼ିଛନ୍ତି ପିଲାମାନଙ୍କ ପାଖରେ, ଆଜ୍ଞା ଦିଦି, ଆଜ୍ଞା ସାର୍। ହେଁ, ଯିଏ ଓଡ଼ିଶା ସାରା ବିଶ୍ୱକୁ ନଚଉଛନ୍ତି ସିଏ କହିବେ କୁଆଡ଼େ ଆଜ୍ଞା ଦିଦି।
ନାଇଁ ଆଜ୍ଞା ଦିଦି, ଆପଣ ଯାହା କହିବେ ସେଇଆ ହବ।
ନମିତା ମ୍ୟାଡ଼ାମଙ୍କର ଏଇଟା ବଡ଼ପଣ ଦେଖ, ସେ ପିଲାମାନଙ୍କୁ ଯେଉଁ ଭଲ ପାଉଛ ତାର ନିଦର୍ଶନ ଇଏ, ତାଙ୍କ ଭିତରେ ବସିକିରି ଯେଉଁ
ମୁଁ ପିଲାମାନଙ୍କର ଆଜି ପ୍ରତିନିଧିତ୍ୱ ଗ୍ରହଣ କରିଛି।
ସେଇଥିପାଇଁ ସେ ଆଜି ଛୁଆ
କ୍ୟା ବାତ ହୈ।
ବାह।
ଓ, ସେଇଥିପାଇଁ ଆଜ୍ଞା ଦିଦି କହିଲ କି?
ଆଜ୍ଞା ଦିଦି।
ଅନସୂୟା ମ୍ୟାମ୍, ଆପଣଙ୍କୁ ଅନୁରୋଧ କରୁଛି କେମିତି ଲାଗିଲା ଜଣେଇବେ।
ଶିଖା, ତମେ ଏଇଟା ଆମର ନମିତା ମ୍ୟାଡ଼ାମଙ୍କର ଗୀତଟା ଗାଇଲ, ତମେ କେମିତି ଭାବୁଛ, ମାନେ ତମକୁ କେମିତି ଫିଲ୍ ହେଲା ଯେଉଁ ଅରିଜିନାଲ ସିଙ୍ଗରଙ୍କ ଆଗରେ ଯେଉଁ ଗାଇଲ, ମାନେ କ'ଣ ତମେ ଫିଲ୍ କଲ?
ଫାର୍ଷ୍ଟ ଅଫ୍ ଅଲ୍ ତ ମ୍ୟାମ୍ଙ୍କ ଆଗରେ ଗାଇକି ମୋତେ ବହୁତ ଖୁସି ଲାଗୁଛି କି ମୋତେ ଏତେ ବଡ଼ ସୌଭାଗ୍ୟ ମିଳିଛି, ମୁଁ ମ୍ୟାମ୍ଙ୍କ ଆଗରେ ମ୍ୟାମ୍ଙ୍କ ଗୀତକୁ ପରିବେଷଣ କରିପାରୁଛି। ଆଉ ତାପରେ ଏ ଗୀତକୁ ଯଥାସମ୍ଭବ ନେଇ ଆଣି ଥୋଇବା ପାଇଁ ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିଛି।
ତମେ କ'ଣ ଭଲ ଗାଇଲ?
ମ୍ୟାମ୍, ମୁଁ ଟ୍ରାଏ କରିଛି ଗାଇବା ପାଇଁ ବହୁତ ଭଲ।
ନାଇଁ, ଭଲ ଗାଇଲ। ତମେ ପୁରା ଭକ୍ତିର ଶିଖା ଜାଳି ଦେଇଛ ଆଉ ପୁରା ନାଲି ଶିଖା।
Thank you so much, ma'am.
ଶିଖା ଛୋଟ ଝିଅଟେ, କିନ୍ତୁ ବହୁତ ବଢ଼ିଆ ଗାଇଛ। ଆଉ ତମ ଗାଇବା ସହିତ ସେ ଯେଉଁ ଆକ୍ଟିଂ ଗୁଡ଼ା ଥିଲା, ବହୁତ ବଢ଼ିଆ ଲାଗୁଥିଲା।
ଡାଳରେ ବାନ୍ଧିଲି ନେତଲୋ, ବାନ୍ଧିଲି ପିତ୍ତଳ ଘଣ୍ଟ।
ମାନେ ଯାହା ଚାହୁଁଥିଲା, ଚଉରା ମାଠିଆ, ସେ ହାତରେ ସବୁ ଦେଖେଇ ଦେଉଥିଲେ ଭଙ୍ଗୀରେ। ତମେ ଓଡ଼ିଶୀ ଡ୍ୟାନ୍ସ ଶିଖ କି?
ସାର୍, ମୁଁ ଆଗରୁ ଶିଖୁଥିଲି।
ହଁ, ତ ମୋତେ ଲାଗୁଥିଲା ହିଁ ସେମିତି। ଗଡ୍ ବ୍ଲେସ୍ you ବେଟା, ଆଗକୁ ବଢ଼।
Thank you so much, sir.
ଶିଖା, ଅନୁରୋଧ କରିବି ନିଜ ଜାଗା ଗ୍ରହଣ କରିବ, କାର୍ଯ୍ୟକ୍ରମକୁ ଆଗେଇ ନେବା। Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।